ତମେ କୁଆଡ଼େ ଆଇଛ? କୁଆଡ଼େ ଆଇଛ? କିଏ ଖାଇବ? ହଁ, ଏ ବାହାର କର ଏଇଟା।
ଏ ଭାଇ, ଏଇ ସେ ଗୋଟା, ଏ ସେ ଛଅଟା ନୁହଁ। ସେ ସାର୍ଟ ଓହ୍ଲେଇଲେ ଆଉ କଣ ଏଟା କାଟିବ ଅଲଗା, ସେଟା?
ନା, ଆରେ ପଛ ପରେ ବାହାର କରୁନ। ଦେଖନ୍ତୁ, ଆମେ ଆସିଛୁ ଏବେ ମଟନ୍ ନେବା ପାଇଁ।
ପୁରା ସମାନ।
ତ ବର୍ତ୍ତମାନ ସାଇ ଏବେ ମଟନ୍ ନେଇକି ପଳେଇ ଆସିଲେ ଦୋକାନରୁ, ଗାଡ଼ିରେ ଏବେ ଟଙ୍ଗାଉଛନ୍ତି। ଦେଖନ୍ତୁ, ଚାବି ଏଇଠୁ ଆସିଲା। ଚାବି, ଚାବି କାହିଁ? ଗାଡ଼ି ଚାବି? ହଁ, ଗାଡ଼ି ଚାବି କ'ଣ କଲୁ? Hello hello guys, welcome back to my channel Rakesh Dipali Sai blog. ତ ଆଜି ବହୁତ ପ୍ରବଳ ଜୋରେ ଗରମ ବି ହେଉଛି, ଭୋଲ୍ଟେଜ୍ ବି ନାହିଁ। ଦେଖନ୍ତୁ, ଫ୍ୟାନ୍ କେମିତି ସ୍ଲୋ ସ୍ଲୋ ବୁଲୁଛି। ତ ଆଜିର ବ୍ଲଗ୍ରେ ମଣିଷ ଝାଳ ନାଳ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଦୀପା ଆଜି ରୋଷେଇ ଘରେ, ଗ୍ୟାସ୍ ବି ସରିଯାଇଛି, ଆଉ ଦୀପା ଆଜି ରୋଷେଇ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଗୋଟେ କ'ଣ ପ୍ରସ୍ତୁତି ଚାଲିଛି।
ମଟନ୍ ହେଉଛି, ମଟନ୍।
ଦେଖନ୍ତୁ, ଗ୍ୟାସ୍ ବି ନାହିଁ, ସରିଯାଇଛି। ଦେଖନ୍ତୁ, ଗ୍ୟାସ୍ ବାଲାକୁ ଫୋନ୍ କରିଥିଲି, ଆସୁଛି, ଜାଣିଲ।
ହଁ, ମୁଁ ରାତିରେ ରୋଷେଇ କରିପାରିବିନି ଚୁଲିରେ। ଏଇ
କାଠ ଚୁଲିରେ ରୋଷେଇ କରିବା ଗୋଟେ ନିଆରା ଅଲଗା ପ୍ରକାର।
ନା, ମୁଁ କରିପାରିବିନି।
ଜାଣିଛ, ଖାସ୍ କରି ଏଇ ଆଇଟମଟା।
ହଁ, ଏଇଟା କରିଦେବି। ସେଠି ଟିକେ ବାହାର କରିଦିଅ।
ଏଇଟା କ'ଣ କରେଣ୍ଟ ମାରୁଛି ବା?
ହଁ ପରା।
ହଁ।
ହଁ ପରା, ମୁଁ ସେଥିପାଇଁ ତ ହାତ ମାରୁନାହିଁ। ଆଉ ମୁଁ ଡାକିଲି ନା। ଗ୍ରାଇଣ୍ଡର ପ୍ଲଗ୍ଟା ଟିକେ ବାହାର କରିଦିଅ।
ଏଇଟା?
ହଁ।
ଏଇଟା ତ?
ହଁ।
ଏଇଟା ତ?
ହଁ। ମିଛରେ। ଆକ୍ଚୁଆଲି କଥା କ'ଣ କି, ଆମର ବୋର୍ଡ଼ଟା ସର୍ଟ ହେଇଯାଇଛି ନା, ଆଉ ସର୍ଟ ଲାଗି ଯେତେବେଳେ ଗ୍ରାଇଣ୍ଡର ଚଲାନି ହେଲା, ସେଥିପାଇଁ ମୁଁ କାଢ଼େନି। ସାଇ ବାବାଙ୍କୁ ଡାକେ, ଆସ କାଢ଼ିଦିଅ। ମୁଁ ଧର, ଦେଖାଅ ମୁଁ କେମିତି ତିଆରି କରୁଛି ମଟନ୍। ଆମର ଏଇ ପିଆଜଟା ପୁରା ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ମସଲା ପକେଇବା।
ଗରମ ହେଉଛି ପ୍ରବଳ, ମୁଁ ଚାଲିଲି ପଦାକୁ।
ପାଗ କେମିତି ହେଇଛି ଦେଖିଛ?
ପାଗ ହେଇଛି ଯେ, କିନ୍ତୁ ଗରମ ଇଏ ଲାଗୁଛି।
ଗୁଳୁଗୁଳିଟା ହେଉଛି।
ଗୁଳୁଗୁଳି ହେଉଛି।
ଗରମଟା ଜୋର ହେଉଛି ଆଉ।
ଏଠି କ'ଣ ବସିଛି?
ସେଠି ପାଣି ବସିଛି, ମଟନ୍ ତରକାରୀଟା।
କେତେ କଷ୍ଟ ଦେଖନ୍ତୁ।
କ'ଣ କରିବା?
ଏ ଗରମରେ ମୁଁ ବି ଦିନେ ଝାଳ ନାଳରେ ଗାଧେଇ ପଡ଼ିଥିଲି, ଜାଣିଲେ।
ତମେ ଦିନେ ଅଧେ।
ମୁଁ ବି ଦିନେ ଝାଳରେ ମୋ ପରିସ୍ଥିତି ଦିନେ ଏମିତି ହେଇଥିଲା, ସେ ରାତି ମୁଁ ଭୁଲି ପାରିବିନି।
ଆମେ ସବୁଦିନ।
ତ ଏବେ ଏଇଟା କ'ଣ ପଇଲା?
ଏଇଟା ଅଦା, ରସୁଣ, ଜିରା ଟିକେ।
ଦେଶୀ ମସଲା।
ହଁ।
ତାପରେ ଆଳୁ ଭଜା ହେଇକି ଥୁଆ ହେଇଛି ନା?
ଆଳୁ ଭଜା ହେଇକି ଥୁଆ ହେଇଛି। ଏବେ ଆମେ ମସଲାଟା କଷିବା। ଗୋଟେ ଖାପ ନାଇଁ ବା।
ଯା।
ଲଙ୍କାଗୁଣ୍ଡ ଖାପକିରି ହେଇଯାଇଛି, ଦେଖନ୍ତୁ।
କାରବାର କରିବେ ଠିକ୍ ଟାଇମରେ, ଠିକ୍ ଜିନିଷଟା ରଖିବେ।
ଲଙ୍କା ଗୁଣ୍ଡ ଅଛି, କିନ୍ତୁ ଯାହାକୁ ଡବାର ଢାକଣା ନାହିଁ। ଏବେ ଏଇଟା କ'ଣ ପଇଲା?
ଏବେ ଏଇଟା ଲୁଣ ପଡ଼ିଲା।
ମାନେ ସ୍ୱାଦ ଅନୁସାରେ ଲୁଣ ପଡୁଛି ନା? ଆଉ ଯଦି
ଅଲଣା ହେଲେ ଖାଇ ହବ, ଲୁଣିଆ ହେଲେ ଖାଇ ହବନି ନା।
ଆଉ ଯଦି ଲୁଣ କମ୍ ରହିଲା?
ଲୁଣ କମ୍ ରହିଲେ ବା କହିଲେ, ଅଲଣା ହେଲେ ଖାଇ ହବ, କିନ୍ତୁ ଲୁଣିଆ ହେଲେ ଖାଇ ହବନି। ଅଲଣା ହେଲେ କ'ଣ, ତମେ ଚାହିଁଲେ ଲୁଣ ପକେଇକି ବି ଖାଇପାରିବ।
ଆଜ୍ଞା।
ହେଲା।
ତାପରେ ଆଉ
ଜିନିଷଟା ଲୁଣିଆ ହେଇଯାଇଥିବ, ଆଉ ଖାଇ ହବ କି? ଖାଇ ହବନି। ଏବେ ପଡ଼ିବ ହଳଦୀ ଗୁଣ୍ଡ। ଏଇଟା ହେଉଛି ହଳଦୀ ଗୁଣ୍ଡ ହେଲା।
ଏଇଟା ହଳଦୀ ଗୁଣ୍ଡ ପଇଲା ନା? ଆଉ ମେନ୍ ଜିନିଷଟା ଏଇଠି ଘୋରା ହେଇକି ଅଛି, ଦେଖନ୍ତୁ, ଲୁଣ ହଳଦୀ। ଲୁଣ ହଳଦୀ ଘୋରେଇ ଦେଇଛ ନା?
ଏବେ ଆମର ଲଙ୍କା ଗୁଣ୍ଡ ପଡ଼ିବ।
ଏଇଟା ପଇଲା।
ଲଙ୍କା ଗୁଣ୍ଡ ଏଇଟା ହେଉଛି ରାଗ ରାଗ ଲଙ୍କା ଗୁଣ୍ଡଟା।
ରେଡ୍ ଚିଲି ପାଉଡର। ଏଇଟା ରାଗ ଲଙ୍କା ଗୁଣ୍ଡ।
ହଁ, ଏଟା ବହୁତ ଅଳ୍ପ ପକେଇବା।
ଏଇଟା ହେଲା ରେଡ୍ ଚିଲି ପାଉଡର ପଇଲା, ମାନେ ଓଡ଼ିଆରେ କହନ୍ତି ଲଙ୍କା ଗୁଣ୍ଡ।
ମସଲା ଯେହେତୁ ଆମର ଟିକେ ତଳେ ଲାଗିଯାଉଛି,
ହାଲକା ଟିକେ ପାଣି ଦେଇଦେବା ନା?
କାହ୍ନା ଡାକୁଛନ୍ତି। ଗ୍ୟାସ୍ ଆସିକି ପହଞ୍ଚି ଯାଇଛି। ଗ୍ୟାସ୍ ବାଲା ଡାକିଲେଣି ବି। ଦେଖନ୍ତୁ କେମିତି ଟେକି ଟେକି ଆଣୁଛନ୍ତି। ଟେକି ପାରୁନ, ଟେକି ପାରୁନ।
ମୁଁ ଲକ୍ଷ୍ମୀ ଭାଇ ନେଇକି ଆଇଛି।
ମୁଁ ଏକୁଟିଆ ଅଛି। ହଁ, ସେ ଶିଖେଇଦେଲା ମତେ।
ଲକ୍ଷ୍ମୀ ଭାଇ, ଦେଖିଲ କେମିତି ଆମ ସାର୍ଟ ପ୍ୟାଣ୍ଟ ପିନ୍ଧା ହେଇଛି?
ଯାହା ହଉ, ତମ ମୋ ଭାଇଟା ଏକ ନମ୍ବର।
ତମ ଟାଙ୍କି କେମିତି ସାର୍ଟ ପ୍ୟାଣ୍ଟ ପିନ୍ଧଉଛ? ଆମର ଦେଖ କେମିତି ଗଞ୍ଜି ପିନ୍ଧିଛି।
ଭାଇଟା ମୋର ଏକ ନମ୍ବର।
ଚାଲ ବାହୁବଲି ଟିକେ।
ହଁ, ବାହୁବଲି ହେଇଗଲେ ସାଇବାବା, ବାହୁବଲି ହେଇଗଲେ। ବର୍ତ୍ତମାନ ଆମର ଟାଙ୍କି ଲୋଡ଼ ହେବ। ଦେଖନ୍ତୁ, ମସଲା ପୁରା ଏଠି ଆମର ରେଡ଼ି ହେଇଗଲାଣି। ହଉ, ମସଲା ପୁରା ରେଡ଼ି।
ମସଲା ସବୁ ରେଡ଼ି ହେଇଯାଇଛି।
ହଁ, ଏବେ ଆମର ମଟନ୍ ପଡ଼ିବ। ମଟନଟାକୁ ଆମେ କିଛି ସମୟ କଷିବା।
ମଟନ୍ ଏବେ ମସଲାରେ ପ୍ରସ୍ତୁତ ହେଲା। ମସଲା ହେଲା ନା କ'ଣ?
ହଁ, ମସଲା ସବୁ।
ପାଣି ପିଉନି ଆଉ ଝାଡ଼ା ପୁରା ଟାଇଟ୍ ହେଇଯାଇଛି ରାନୀର, ଦେଖିଲ? ନେଲ ନେଲ, ଆକୁ ଟିକେ ଧଇଲ ଖୁସିକି, ଦେଖିଲ? ତତେ କହିଥିଲି ପାଣି ପିଇବାକୁ, ତୁ କାହିଁ ପାଣି ପିଇଲୁନୁ? ଦେଖିଲୁ, ଝାଡ଼ା ଟାଇଟ୍ ହେଇଯାଇଛି। ହୁଁ, କି ଗନ୍ଧ ହଉଛି ରେ, ଇରେ ହେ।
ଚାଲ ଦେଖିବା, ଖୁସିର ଆଜି ନଖ କଟା ହଉଛି।
ଆଜି ମୋ ଖୁସି ମାର ନଖ କଟା ହଉଛି।
କାଇଁ, ଦେଖିଆ ଦେଖିଆ। ଦେଖିଆ।
ଏଇ ଦେଖ।
ଟିକେ ଦେଖିଆ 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 ଟିକେ।
ସକାଳୁ ସକାଳୁ ସବୁ ନଖ କଟା ସଇଲାଣି, ଖାଲି ନପାଲିସ ଏଥିରେ ଲଗେଇବ।
କିଏ ଲଗେଇବ ବେ?
ଦେଖ, ଏଇ ଦେଖ, ଏଇ ସବୁ ନଖ କଟା ସରିଯାଇଛି ଗୋଡ଼ରେ।
ସରିଯାଇଛି।
ଏଇ ହାତରେ ବି ଆଉ ନଖ ନାହିଁ। ଦେଖ, ସବୁ କଟା ହେଇଯାଇଛି। ଆଉ ଆମ୍ପୁଡ଼ିକି ଖଣ୍ଡିଆ କରିପାରିବ ନାହିଁ, କହିଦିଅ। ଏଇ ଇଆଡ଼େ ଇଆଡ଼େ, ଆମ୍ପୁଡ଼ିକି ଆଉ ଖଣ୍ଡିଆ କରିପାରିବି ନାହିଁ। କିଏ ଝଗଡ଼ା କରିବ ଆସ।
ଟାଟା ଟାଟା କରିଦିନି, ଟାଟା।
ଟାଟା କରିଦେଲ ଟିକେ।
ଖୁସି, ଟାଟା କରିଦିନି, ଟାଟା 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 କରିବନି, କରିବନି।
ତଳ ପୁଷ ମାରିଦିଅ।
ଟାଟା କରିବନି? ହଁ, ଆଉ କରିବନି? ଟାଟା କରିବନି? ଏ ଟାଟା ଟାଟା ଟାଟା। ଏଇ ଖୁସି, ଏ ଟାଟା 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 କରିବନି? କରିବନି? ଟାଟା କରିବନି?
ଚାଲନ୍ତୁ ଦେଖିବା। ଏ କେତେଟା କୁକୁଡ଼ା ଛୁଆ ଦେଇଛି? ହେଁ?
ନଅଟା, ୟାର ନଅଟା, ୟାର
ଦିଟା କୁକୁଡ଼ା ଛୁଆ ଦେଇଛି କହୁନୁ।
ଦିଟା କୁକୁଡ଼ା ଛୁଆ ଦେଇଛି। ୟାର ନଅଟା, ୟାର 11।
ବହୁତ ଦିନ ପରେ କୁକୁଡ଼ା ଛୁଆ ହେଇଛନ୍ତି। ହେଇ ଦେଖନ୍ତୁ କେତେ।
ଏଇ ଦେଖନ୍ତୁ, ତା ମା ଗଲା ବୁଲିବାକୁ।
ଏଇ।
ଏଇ ଦେଖନ୍ତୁ।
ତା ମା ଆସିଲା।
ଖୁମ୍ପା ଖୁମ୍ପି।
ଥାଉ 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 ଥାଉ, କମଡ଼ା କମଡ଼ି କରନା, ଥାଉ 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 ତ, କମଡ଼ା କମଡ଼ି କମଡ଼ା କମଡ଼ି କରନା।
ଏଇ ଦେଖିଲ?
ଥାଉ ଥାଉ।
ତା ଛୁଆ। ଏଇ ଦୌଡୁଛନ୍ତି।
ଦେଖନ୍ତୁ କେତେ ଛୁଆ।
କୁଆଡେ ସବୁ ଦୌଡିଛନ୍ତି। ୟାର କେତେ ଛୁଆ? ଆର ନଅଟା ମାତ୍ର।
ଏଇ ଖୁସିମା ଆମର ଆସିଗଲେ, ଖୁସିମା ଆସିଗଲେ ତିତି ଦେଖିବା ପାଇଁ। କାଇଁ ମା ତିତି କାଇଁ କାଇଁ କାଇଁ? ତିତି କାଇଁ? ଓ ହେଇ, ଓ ହେଇ ହେଇ, ଆସିଲେ ଆସିଲେ ସେ ଛୁଆକୁ ନେଇକି। ଧରିବ ତିତି ଛୁଆକୁ?
ଚିପି ଦବ, ଚିପି ଦବ, ଚିପି ଦବ, ଚିପି ଦବ, ଦେଖୁ ଧରିବ, ଚିପି ଦବ।
ଦେଲି ଗୋଟେ।
ନା ନା।
ଦେ ଗୋଟେ, ଧରିକି ଦଉନୁ।
ନା ନା, ସେ ଚିପି ଦବ।
ଦେ।
ରହିଥାଅ।
ଧରିକି ଗୋଟେ ଦେ। ଚୁଟକି ମାରିକି ଡାକି ଦଉଛ।
ହଁ, ଚୁଟକି ମାରିକି ଧରିଦବ।
ହେଇଲୋ ହେଇ, ଦେଖ ଦେଖିଲେ, ନିଅ।
ସେ ଚିପି ଦବ, ଦିଅ ନା, ଚିପି ଦବ।
ଏ ତମ ଭଳିଆ ନିନିଟେ। ର ର, ସେ ଧରିଥାଉ ଟିକେ, ଧରିଥାଉ। ଏଇ।
ଚିପି ଦବ।
ନାଇଁ ଚିପି। ହିଲୋ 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 ହିଲୋ, ଆହା, ଦେ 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 ଧରିଲେ, ଦେ ଦେ, ଟିକେ ନାକୁ ଦେ ଦେ, ଟିକେ ନାକୁ ଦେ, ମୁଁ ଧରିଛି, ଦେ ଦେ।
ବେକୁ ଧରିବ।
ମୁଁ ଧରିଛି, ନେ, ଦେଲେ ତାକୁ ଦେଲେ ଦିଅ।
ମାମାଙ୍କୁ ଦିଅ ନା, ନାଇଁ, ସେ ଚିପି ଦବ। ହେଲୋ, ଧରିଛି ଲୋ।
ଏ ନିନିକି ଧରିଛି ରେ, ଦେଖ ରେ, ଏଇ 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 ଏ ହେ ହେ। ଇଏ ଗୋଟେ ସେମିତି ଛୁଆ ବେଳେ ପାଟିରେ ପୁରେଇ ଗୋଟେ କୁକୁଡ଼ା ଛୁଆକୁ ମାରିଦେଲା। ଏଇ ଏଇ ମାଙ୍କଡ଼, ଏଇ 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 ମାଙ୍କଡ଼, ଚାଲ ଦାନ୍ତ ଘଷିବୁ, ଚାଲ। ଆଉ ଦାନ୍ତ ଘଷିବା। ସେକର ପଟକୁ ଯା, ସେକର ପଟକୁ, ସେକର ପଟକୁ। ପଡ଼ିଯିବୁ ଭାଇଆ। ତ ବର୍ତ୍ତମାନ ଏବେ ଆମର ସାଇ ଡେଇଁବେ। ନା ଏଟା ଆଉ ଟିକେ ତଳୁ କର, ଆଉ ଟିକେ ତଳୁ କର, ସେ ପଡ଼ିଯିବ।
ପଡ଼ିଯିବ ଏଇ।
ଏଇଟା ଜମା ଡେଇଁ ପାରୁନି। ଆଉ ଟିକେ ତଳୁ କରିଦେ ତାକୁ, ଆଉ ଟିକେ ତଳୁ କଲୁ। ଏ ଡେଇଁ ପଡ଼ିଛି, ଆଉ କଣ? ନେ ଆୱାର୍ଡଟା ନେଇଯା।
ନାକ ଖା, ନାକ ଖା।
ଏଠି ତନିଷା ଆମ ଖୁସି ମାକୁ କଣ କହୁଛନ୍ତି? କହୁଛି ତନିଷା କହୁଛି, ମୁଁ ଟିକେ ଏଇଠି ପେଜ ଅଛି, ଟିକେ ପେଜ ପିଇଦେବି।
ଏଟା ମୋର, ନିଅ, ଏଟା ମୋର, ଏଟା ମୋର, ଦେଖ।
ଏଇନା କାଲୁ ତେରେ ଗାଁଡ଼ ମେ ଭାଲୁ ଡେଇଁବେ। ଏ ନେଇ ପଡିଛି।
କହିଲେ ହଗି ନାହିଁ, ଏଇ ଦେଖ ହଗି ଦେଇଛି।
ଏ ହେ, ଗ କରିଦେଇଛି ରେ।